Bobby Das and Achyut Samanta ବାବୁ ଆସିଲେ, ବୋଲେ, "Why you are doing all this allegations against untruth?" ମୁଁ କହିଲି, ମୋର କୌଣସି ରୋଲ୍ ନାହିଁ ଆଇରେ କହିବାର। ମୁଁ totally confined, last 2 years ହେଲା ଘରେ ଅଛି। ଆପଣମାନେ ମୋତେ କେବେ ଦେଖୁନଥିବେ ସେକ୍ରେଟେରିଏଟ୍ରେ କି ବାହାରେ। I remain confined because ଯେଉଁ ଲୋକ ମୋତେ ପରିଚୟ ଦେଇଛନ୍ତି, ରାଜ୍ୟରେ ତିନି ତିନି ଥର ବିଧାୟକ କରିଛନ୍ତି, ମନ୍ତ୍ରୀ କରିଛନ୍ତି, ତାଙ୍କ ରିପ୍ରେଜେଣ୍ଟେଟିଭ୍ କରିଛନ୍ତି, ଆଉ ତାଙ୍କ ଉପରେ କୌଣସି ଆରୋପ ମୋର ନାହିଁ କି ତାଙ୍କ ବିରୋଧରେ କହିବାର ନାହିଁ। ସେଟା I remain silent. So whatever procedure ହେବ, ମୋର ଇଚ୍ଛା ହେଲେ ପଲିଟିକ୍ସ କରିବି, ନହେଲେ ସାଇଲେଣ୍ଟ ଘରେ ବସିବି। ମୁଁ ସେଇଦିନ ବବି ଦାସକୁ ବି କହିଥିଲି ଯେ if party is not desiring me, I will leave this politics, I leave this state also, but no vendetta. ଯଦି କିଛି ଅଛି ନା, ମୋତେ ଉପସ୍ଥାପନ କର। ମୋର ଏଲିଗେସନ୍ ଅଛି, ଏୟା ଏଲିଗେସନ୍ ଅଛି, ଉପସ୍ଥାପନ କର। ସେ ବେସିସ୍ରେ ସେଇଦିନ ଇଏ ହେଲା। ସେମାନେ କହିଲେ, ଆମର ସେଇଦିନ ମୋତେ କହିଲେ, ତୁମର ଝିଅର ବାହାଘର 11 ଡିସେମ୍ବର ଅଛି ତ? This question is asked by them. We let us see, ଏ କଥା ମୋତେ କହିଥିଲେ। ୱାନ୍ ତ କାମ୍ ଟୁ ପଏଣ୍ଟ ନା, ଆଜିର ଏବେ ତ ଆସିନି ମୋର ଝିଅର ମ୍ୟାରେଜ୍ କଥାଟା ବନ୍ଦ କରିବା ପାଇଁ। ଏ ଯେଉଁ ଏଲିଗେସନ୍ ଫରଗଟ୍, ଏଲିଗେସନ୍ରେ କ'ଣ ଅଛି? ଯେଉଁ ଝିଅର ଏ କଥାଟା କହିଲେ ସେତେବେଳେ 11 ତାରିଖରେ ନା, ତୁମର ଝିଅର ମ୍ୟାରେଜ୍ ଅଛି ପରା, ଲେଟ୍ ଅସ୍ ସି, ଏ କଥା କହିଲେ।
କିଏ କହିଲେ ସାର୍?
You will inquire, ଦୁଇ ଜଣ ତ ଆସିଥିଲେ ଆଗକୁ। ଆଣ୍ଡ ତାପରେ ପରେ କୋଭିଡ଼ ପିରିୟଡ଼ରେ ଆଉ ଗୋଟେ ଇସ୍ୟୁ ହେଲା। ଏମ୍ଏଲ୍ଏ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ବାପା କୋଭିଡ଼ ପଜିଟିଭ୍ ଫାଉଣ୍ଡ ହେଲେ, admitted in Care Hospital, and ରାତି ଘଣ୍ଟେ ବେଳେ ତାଙ୍କ ରିପୋର୍ଟ ଆସିବା ପରେ ରାତି ଘଣ୍ଟେ ବେଳୁ ଦିନ 11ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସଟି ହେଇପାରିଲାନି କୋଭିଡ଼ ହସ୍ପିଟାଲକୁ ନେବା ପାଇଁ। ଯେତେବେଳେ ହେଇପାରିଲା ନାହିଁ, ହି ଟେଲିଫୋନ୍ ମି। ମୁଁ ଘରେ ଥିଲି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ସ୍ପଟକୁ ଗଲି କେୟାର ହସ୍ପିଟାଲ। ମୁଁ କଥା ହେଲି ACS Pradeep Mohapatra, Additional Chief Secretary Pradeep Mohapatra in charge of health department, Dilip Mohanty. ମୁଁ ଟ୍ରାଏ କଲି private secretary to the Chief Minister also, but he is not available. So ତାଙ୍କର ଯେଉଁ PS Raut ଥିଲେ, ତାଙ୍କ ଆଗରେ ଗୋଟେ ମେସେଜ୍ ପଠେଇଲି, this is very important and a ambulance should be provided to MLA, three time MLA, and so that he patient, ମାନେ patient can be treated. ସେ ବେସିସ୍ରେ ମୋତେ ଏମାନେ ଆସୁରାନ୍ସ ଦେଲେ। ଦିଲ୍ଲୀପ ମହାନ୍ତି କୋଅର୍ଡ଼ିନେଟ୍ କଲେ ଆଣ୍ଡ ପ୍ରଦୀପ ମହାପାତ୍ର କୋଅର୍ଡ଼ିନେଟ୍ କଲେ। କହିଲେ ଯେ ଷଡ଼ଙ୍ଗୀ ବାବୁ ଜଏଣ୍ଟ ସେକ୍ରେଟାରୀ ହେଲ୍ଥ ଡିପାର୍ଟମେଣ୍ଟ କହିଲେ ଯେ ଘଣ୍ଟାଏ ଭିତରେ ଆମ୍ବୁଲାନ୍ସ ପହଞ୍ଚିବ। ସୋ 11ଟାଠୁ ଘଣ୍ଟେ ପର୍ଯ୍ୟନ୍ତ we have ୱେଟେଡ୍, ଆମ୍ବୁଲାନ୍ସ ଆସିଲାନି। ମୁଁ କହିଲି, ନାଇଁରେ ପୂର୍ଣ୍ଣ, ଟିକେ କିଛି ଅସୁବିଧା ଥିବ, ଆସିବ। ଆଉ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସଟା ଆସିପାରିଲାନି। ଯେତେବେଳେ ଆସିପାରିଲା ନାହିଁ, ମୁଁ ଡେସ୍ପରେଟଲି ଆଉ ଥରେ ଦିଲ୍ଲୀପ ମହାନ୍ତିକୁ କହିଲି, ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ଚେଷ୍ଟା କଲି, ପ୍ରାଇଭେଟ୍ ସେକ୍ରେଟାରୀ ପାଇପାରିଲି ନାହିଁ। ତାପରେ ସିଏମ୍କୁ ଲଗେଇଲି। 5ଟା 15-20 ବେଳୁ ସିଏମ୍କୁ ଲଗେଇଲି। ସିଏମ୍ ସିଧା ଫୋନ୍ ଧରିଲେ। ମୁଁ କହିଲି, sir, MLA Purna Swain's father was expired, found positive, he needs an ambulance. He have waited for last 20, 12, 13 years, 13 hours to get an ambulance, but he is not available. ସେ କହିଲେ, What do you want?" ମୁଁ କହିଲି, sir, ambulance to be arranged for. ମୁଁ କହିଲି, sir, in a state that is ambulance in city cannot arrange for a three-time MLA father after getting and ରାତି 1 o'clock night to till 5 o'clock, this shows this administration's attitude. This I have told. This shows the administration attitude of the administration towards the public. If the MLA's father is treated like this, think of the general public. CM strongly react କଲେ। ରିଏକ୍ଟ କରିକି 7ଟା ବେଳେ ସବୁ ଆରେଞ୍ଜମେଣ୍ଟ କରିକି ମୋତେ ଫୋନ୍ ବି କଲେ। ନିଜେ ବି ଫୋନ୍ କରି କହିଲେ, "ପ୍ରଦୀପ, everything is arranged. His father is already join in COVID hospital and proper and best care will taken." ସରିଲା ପରେ ତାଙ୍କର ବାପାଙ୍କର, ତାଙ୍କର ଯେହେତୁ କୌଣସି କାରଣବଶତଃ ଡେଥ୍ ବି ହେଲା। ଡେଥ୍ ହେବା ପରେ ତା ପୂର୍ବଦିନ ପୁରୀରେ ନେବା ପାଇଁ ତାଙ୍କର ଇଚ୍ଛା ଥିଲା, ପୁରୀ ତାଙ୍କର ନେଇପାରିଲେ ନାହିଁ। ତାଙ୍କୁ ଏଇଠି ଦେଲେ ଆମର ସତ୍ୟନଗର। ସେତେବେଳେ ପୂର୍ଣ୍ଣ ସ୍ୱାଇଁର ପରିବାର ଚେଷ୍ଟା କଲେ ବଡ଼ିକୁ ଦେଖିବା ପାଇଁ, ବଡ଼ିକୁ ଦେଖିବା ପାଇଁ ଦେଲେନି। କିନ୍ତୁ ପୂର୍ଣ୍ଣ ସ୍ୱାଇଁ ମୋତେ ନିଜେ କହିଲେ, ମୁଁ ଯାଇନଥିଲି, ମୋତେ ନିଜେ କହିଲେ ଯେ ମୋର ବାପାଙ୍କର ବଡ଼ି ଦେଖିବା ପାଇଁ ମୋତେ ଦେଲେନି ଭାଇନା, କିନ୍ତୁ ଆଉ ଜଣେ କାହାର ବଡ଼ି ପୋଡ଼ାଗଲା, ତାକୁ ଖୋଲିକି ଡ୍ରେସ୍ ପିନ୍ଧେଇଲେ, ତାର ବଡି ଦେଖେଇଲେ। କ'ଣ କହିବି ଭାଇନା, ମୋ ତାର ଯେଉଁ ହୃଦୟର ବେଦନାଟା ଆସି କହିଲା। ମୁଁ କହିଲି କିଛି କରନା, ଆମର ପାର୍ଟି ତୁନି ପଡ଼େ, ସାଇଲେଣ୍ଟ। ସେ ସାଇଲେଣ୍ଟ ହେଲା। ତାର କିଛି ଦିନ ପରେ ହେଲ୍ଥ ଡିପାର୍ଟମେଣ୍ଟରୁ ବିଏମ୍ସିରୁ ବାରମ୍ବାର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଫୋନ୍ କଲା ଯେ ଆପଣଙ୍କ ବାପା ଭଲ ଅଛନ୍ତି କି? ଏ କଥା ମୋତେ ସେ ପୂର୍ଣ୍ଣ ସ୍ୱାଇଁ କହିଲେ, ଭାଇନା ଏବେ ମୋତେ ପଚାରୁଛନ୍ତି ମୋ ବାପା ଭଲ ଅଛନ୍ତି ନା। This is ଏଇ ଯେଉଁ କଥା ହେଲା, ଏ କଥା ପରେ ରାଗଟା ତାପରେ ମୁଁ କ'ଣ କଲି, ମାଇଗ୍ରେସନ୍ ୱାର୍କର, ମୁଁ ଆସେମ୍ବଲିରେ ଦୁଇଟି କୋଶ୍ଚିନ୍ ପଚାରିଥିଲି ମାର୍ଚ୍ଚ ମାସରେ ଯେ ମୋତେ ପଠାଯାଇଥିଲା ସୁରାଟ ପଠାଯାଇଥିଲା, ସୁରାଟ ଫେଷ୍ଟିଭାଲ ହେଲା, ସୁରାଟରେ ଗଞ୍ଜାମର 7-8 ଲକ୍ଷ ଲୋକ ଅଛନ୍ତି ବୋଲି ସମସ୍ତେ ଜାଣନ୍ତି। ମୋତେ କୁହାଗଲା ଇଲେକ୍ସନ୍ ପୂର୍ବରୁ ତାଙ୍କୁ ସଂଗଠିତ କର, ଅର୍ଗାନାଇଜ୍ କର, ଫେଷ୍ଟିଭାଲ ମାଧ୍ୟମରେ ତାଙ୍କର ଯେଉଁ ଇସ୍ୟୁସ୍ ଅଛି ତାକୁ ସମାଧାନ କର। ମୁଖ୍ୟମନ୍ତ୍ରୀକୁ ମୁଁ ଧନ୍ୟବାଦ ଦେବି, ଆଉ ତାଙ୍କର ପ୍ରୋଆକ୍ଟିଭ ରୋଲ୍ ଯୋଗୁଁ ଆଜି ସେଠି +2 କଲେଜ, ସ୍କୁଲ, ସାର୍ଟିଫିକେଟ୍ ସ୍କୁଲ ଆଉ ଗୋଟେ କଲଚରାଲ ସେଣ୍ଟର ପାଇଁ 10 କୋଟି ଟଙ୍କା ବି ଦେଇଛନ୍ତି। ଆଉ ସେ ବି ନିଜେ ଆଟେଣ୍ଡ କଲେ, ସେମାନଙ୍କ ସହିତ ତାଙ୍କର ଆଶା ଭରସା ବଢ଼େଇଲେ। ତାଙ୍କର ଅଦର କ୍ରାଇସିସ୍ ଯେଉଁ ଥିଲା ରେସନ କାର୍ଡ଼ ଫର୍ ତାଙ୍କୁ ବିଭିନ୍ନ ଡିପାର୍ଟମେଣ୍ଟରେ ମୁଁ ବି କୋଅର୍ଡିନେଟ୍ କରିଛି, ତାହିଁରେ କାମ ତାଙ୍କର ପ୍ରୋସିଡ଼ ହେଲା। ମୋତେ ସେତେବେଳେ କୁହାଗଲା ଯେ ସୁରାଟରେ ଯେହେତୁ ଗଞ୍ଜାମ ଅଛନ୍ତି ତୁମେ ଟିକେ କୋଅର୍ଡିନେଟ୍ କର, ଟଚ୍ ରୁହ। ମୁଁ ଫାଇଣ୍ଡ ଆଉଟ୍ କଲି ଯେଉଁ ଲୋକମାନେ ଲୋକାଲ ଲିଡରମାନେ, ଓଡ଼ିଆ ଲିଡରମାନେ ଅଛନ୍ତି, ସେ ଜାଗାରେ କହିଲେ ଯେ ସାର୍ ଆମେ ତ ଗଞ୍ଜାମ ଲୋକ, ଆମର ଯେଉଁ ଆଇଡେଣ୍ଟିଟିଟା ପ୍ରତ୍ୟେକ ଗାଁରୁ କୋମାନେ ଅଛନ୍ତି ଯାଇଛନ୍ତି ତାର ଗୋଟେ ଡାଟା ବେସ୍ ରହୁ, ସେ ଡାଟା ବେସ୍କୁ ରହିଲେ ଆମକୁ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ସୁବିଧା ହେବ, ଦରକାର ପଡ଼ିଲେ ଏ ଯେଉଁ ଆମର ଯେଉଁ ପାର୍ଟି କାମ ହେଉ କି ସାଧାରଣ ଜନତାଙ୍କର ଯେଉଁ ପବ୍ଲିକ୍ ସର୍ଭିସେସ୍ ହେଉ ସୁବିଧା ହେବ। ତାକୁ ବେସ୍ କରି ମୁଁ କୋଶ୍ଚିନ୍ ପଚାରିଲି, ମୁଁ ଲେବର ଡିପାର୍ଟମେଣ୍ଟକୁ ଲେଖିଲି, କିଛି ମିଳିଲାନି, ଉତ୍ତର ମିଳିଲାନି। ମୁଁ କୋଶ୍ଚିନ୍ ପଚାରିଲି ଥ୍ରୋ ଆସେମ୍ବଲି ଇଏରେ, ସେଇଟାକୁ ମୋତେ ଆଉ ଗୋଟେ ପ୍ରଶ୍ନ ପଚାରିଥିଲି ଯେ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ମାର୍ଚ୍ଚ 17-18ରେ ସାରା ଭାରତବର୍ଷର କରପ୍ଟ ଷ୍ଟେଟ୍, କରପ୍ଟ ଇଏର ଗୋଟେ ଡାଟା ପବ୍ଲିଶ କରିଥିଲା। ସେ ଡାଟା ବେସିସ୍ରେ ଓଡ଼ିଶାର after Kerala, Odisha is the least corrupted state under Naveen Patnaik ଥିଲା। Odisha is the least corrupted state under Naveen Patnaik, that was Transparency International report. ମୁଁ ତାକୁ ଆଧାର କରିକିରି ଯେହେତୁ ଲୋକ ଜନସାଧାରଣ ଜାଣିବେ, ଯେହେତୁ ବହୁତ ଲୋକ ପାଠ ଯେଉଁ ଇଂଲିଶ ପେପର ପଢ଼ୁନାହାନ୍ତି, ଇଏ ପଢ଼ୁନାହାନ୍ତି, ମୁଁ ତାକୁ ଆସେମ୍ବଲି ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବା ପାଇଁ ତାକୁ ଆସେମ୍ବଲିରେ କୋଶ୍ଚିନ୍ କରିଥିଲି। ଯେଉଁ କୋଶ୍ଚିନ୍ର ଉତ୍ତର ଆସିଥିଲେ ସାରା ଓଡ଼ିଶା ଜାଣିଥାନ୍ତା ଯେ ସିଏମ୍ଙ୍କର ଯେଉଁ ଆଡମିନିଷ୍ଟ୍ରେସନରେ କରପସନଟା କମିଛି। ସେ ବେସିସ୍ରେ ସେ ଦୁଇଟା ପ୍ରଶ୍ନକୁ ନେଇ ମୋତେ ତାଙ୍କର ପ୍ରମିଳା ମଲ୍ଲିକ ମେ 23 ତାରିଖ ସୋମବାର ଦିନ 10:45 ବେଳକୁ ଆସେମ୍ବଲି କ'ଣ କାରଣ ଯୋଗୁଁ ବନ୍ଦ ହେଲା, ମୋତେ ଡକେଇଲେ ସାର୍ଙ୍କ ଚେମ୍ବରକୁ। ସେଠି private secretary and chief minister ଥିଲେ। ମୋତେ କହିଲେ ଯେ, ମୋତେ ପ୍ରାଇଭେଟ୍ ସେକ୍ରେଟାରୀ କହିଲେ ସିଏମ୍କୁ that sir, your MLA, Gopalpur MLA is against the party and against the government and harming your interest. ମୁଁ ସେଇଠି କହିଲି, ମୁଁ କହିଲି ନାଇଁ ସାର୍, ସେମିତି I have never done. You have recruited me to protect your interest and public interest and government interest. After all, last 20 years ହେଲା ମୁଁ ସେ କାମ କରି ଆସୁଛି। ମୋ ଉପରେ କୌଣସି ପ୍ରକାର ମୁଁ ସେମିତି ଭୁଲ କାମ କରିନି ଯେଉଁଟାକି ମୁଁ ନିଜେ ଦୁଃଖିତ ହେବି। କହିଲା ପରେ ସେଠି ଟିକେ ଆର୍ଗୁମେଣ୍ଟ ହେଲା, ଯେଉଁ ଆର୍ଗୁମେଣ୍ଟ ତାଙ୍କୁ ଭଲ ଲାଗିନଥିଲା। ନ ଭଲ ଲାଗିଲା ପରେ ସେଇଦିନ ପାର୍ଟିର ଏକ୍ଜିକ୍ୟୁଟିଭ୍ କମିଟି ଥିଲା, ପାର୍ଟିର ଏକ୍ଜିକ୍ୟୁଟିଭ୍ କମିଟି ଥିଲା। ବିଜୟ ନାୟକ ମୋତେ ସକାଳେ 9ଟା ବେଳେ କହିଲେ ଯେ ପ୍ରଦୀପ ଭାଇନା ଆସିଲେ ଆପଣ ସିଗ୍ନେଚର କରିଦେବେ, 81 ଏକ୍ଜିକ୍ୟୁଟିଭ୍ ବଡ଼ିରେ ଆପଣଙ୍କର ନାଁ ଅଛି, ଆପଣଙ୍କର ପଠେଇଦେବ। ସୋ ବିଜୟ କହିଲା ଯେ ମୁଁ ଘରକୁ ଆସୁଛି ଭାଇନା 9:30 ବେଳକୁ। ଘରକୁ ଆସିଲେ, ନ ଆସିଲା ପରେ ସିଏ ଗଲା ସେ ଏଠି ଆସେମ୍ବଲି ସବୁ ଆସିପାରିଲେ। ପ୍ରତାପ ଦେବ ଏ ଘଟଣା ସବୁ 5 ମିନିଟ୍ ହେଇଛି, ସପୋଜ 10ଟା 45, 10ଟା 50 ହେବ କି 55, ମୁଁ ଏକ୍ଜାକ୍ଟ ଟାଇମ୍ଟା କହିପାରିବିନି, ସେ 5-10 ମିନିଟ୍ର କଥା। ମୁଁ ଆଉ ଥରେ ଆସିଗଲି 11ଟା ବେଳକୁ ଆସେମ୍ବଲିର ଲବିରେ ଗଲି। ପ୍ରତାପ ଦେବ କହିଲେ ଯେ party desires that you are no should not be go to the executive committee. ଘଟଣା ତା ପୂର୍ବରୁ ଅଧଘଣ୍ଟାଟି ପୂର୍ବରୁ ଏପ୍ରୁଭ୍ ହେବା ପାଇଁ ଆସିଥିଲା, ଅଧଘଣ୍ଟାଟି ପରେ କଟାଗଲା, ଆଉ ହେବ ନାହିଁ। ହଁ, ମୁଁ କହିଲି କାହିଁକି, କ'ଣ ହେଲା କି? ନା ପାର୍ଟି ଡିଜାଇର ତୁମକୁ ଗୋଟେ ବଡ଼ ରେସ୍ପନ୍ସିବିଲିଟି ଦିଆହେବ। ମୁଁ କହିଲି ବଢ଼ିଆ କଥା, ଶୁଣି ପଡ଼ିଲି, କିଛି କହିଲିନି। ତାପରେ ପରେ ମୋତେ ପଚାରେ କାହାକୁ ଦେବା କଥା। ମୁଁ କହିଲି ଜିଲ୍ଲାରେ ଏବେ ତ ସବୁ ଫାର୍ଷ୍ଟ ଟାଇମର ଅଛନ୍ତି ଆଉ ଲେଡ଼ି ଅଛନ୍ତି, ଆଉ 3 ଟାଇମର MLA ଯେଉଁ ସିନିୟରିଟି ବେସିସ୍ରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ଦେଇଦିଅ। ତାର ଦେଲେ ନାହିଁ, ଅନ୍ୟ କାହାକୁ ବିଚାର କରି ଦେଲେ, ଶ୍ରୀକାନ୍ତ ସାହୁ।
Well and good. ତାପରେ ପରେ ଜିଲ୍ଲା ସଭାପତି ମୋତେ କଲାବେଳେ ଗୋଟେ ଡେମୋକ୍ରାଟିକ୍ ନର୍ମସରେ ପାର୍ଟି ପ୍ରେସିଡେଣ୍ଟ ତୁମକୁ କରାଯିବ, whether you are selected as prime minister, whether you are willing by the willing or unwilling, ପଚରାଯାଏ। ସାମ୍ବାଦିକ ତମେ କରୁଛ, you are interested ଆମ କମ୍ପାନୀରେ ଦେଲ କି ତମେ ନିଜେ ଇଣ୍ଟରେଷ୍ଟ ହେଲ, ଆମେ ପଚାରିବା, ତମେ ଭଲ ସାମ୍ବାଦିକ କରୁଛ, ଆମର ଟିଭିରେ କରିବ କି? ନାଇଁ ଆଜ୍ଞା କରିପାରିବ ନାଇଁ ଆଜ୍ଞା କରିବି, କନସେଣ୍ଟ ରହେ। ମୋତେ ପ୍ରେସିଡେଣ୍ଟ କଲାବେଳେ they have never asked, declared, I accepted, I never question. They have rejected, they have dismissed me, I have never questioned. They have rejected from the executive body, never questioned. I was also general secretary of the party. They accept କଲାବେଳକୁ ମୋତେ ପଚାରି ନଥିଲେ, ରିଜେକ୍ଟ କଲାବେଳକୁ ବି ପଚାରି ନଥିଲେ। But I agreed because party. And I still, why I love Naveen Patnaik? He is a Doon School product, one, Stephen's product. ମୁଁ ଶିକ୍ଷାର ମନ୍ତ୍ରୀ ଥିଲି, ଷ୍ଟୁଡେଣ୍ଟ ଲିଡର ଥିଲି, ଶିକ୍ଷାକୁ ଭଲ ପାଇଛି। ତାଙ୍କର ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ, ଡିସିପ୍ଲିନ୍, ଷ୍ଟେବିଲିଟି ଆଣ୍ଡ ଗ୍ରୋଥ୍। ଏ ତିନିଟା ତାଙ୍କର ହଲମାର୍କ। ଜମି, ଜଳ, ଜଙ୍ଗଲ। 20 ବର୍ଷ ଭିତରେ ଟ୍ରାନ୍ସଫର୍ମେସନର ଗୋଟେ ଷ୍ଟେଜ୍ ଆସିଛି। କିନ୍ତୁ last few years, reason not to known, reason not to known, you can also verify, there are a sea change in approach. There is ଏବେ 20 ବର୍ଷ ଭିତରେ ଚିଫ୍ ମିନିଷ୍ଟରଙ୍କର ଯିଏ ନିଜ ଲୋକ ସବୁ ପାଖ ପାଖ ଲୋକ ଥିଲେ, ଯେଉଁ ଦଳକୁ ଗଠନ କରିଥିଲେ, ପରିଶ୍ରମ କରିଥିଲେ, ଦଳ ପାଇଁ ଜୀବନ ତ୍ୟାଗ କରିଥିଲେ, କିଛି ପଲିଟିକାଲ ଲୋକ କରିଥିଲେ, କୌଣସି ଅଫିସର ଆସି କରିନଥିଲେ। ଯେତେବେଳେ ନବୀନ ପଟ୍ଟନାୟକ ଜିତିଥିଲେ ମଧ୍ୟ 2097ଠୁ ଆରମ୍ଭ କରି 2000 ମସିହା ଇଲେକ୍ସନଠୁ ମଧ୍ୟ ପଲିଟିକାଲ ଲୋକ ହିଁ ପରିଶ୍ରମ କରିକି ପରିବର୍ତ୍ତନ ଆଣିଥିଲେ ସମାଜରେ ଆଉ ବିଜେଡ଼ିକୁ ଜିତେଇଥିଲେ। କିନ୍ତୁ of late, I don't know why it happened. Political voice became silent. Political people, ମୋତେ ଜଣେ ଅଫିସର ବି କହିଲା, political people are dogs. I don't want to name that officer. Odisha politicians are dogs.
Public representative.
Public representatives and MLAs. ଏ ଯେଉଁ ଇଲେକ୍ସନ ପଇସା ପାଇଁ ଗୋଡ଼େଇବେ, ଇଲେକ୍ସନ ଜିତିଲା ପରେ ହଁ ହଁ କରି ବସିବେ। This was one officer ମୋତେ told, you don't tell like this. ମୁଁ କହିଲି ଏଜ୍ ଏ ଗୁଡ୍ ସେନ୍ସରେ, ମୁଁ କହିଲି, don't tell like this. There are ଅଭାବ ଅଛି, ସମସ୍ତଙ୍କର ଅଭାବ ଅଛି। You are a All India service, your salary is good. We people, tribal people ସବୁ, ଗରିବ ଲୋକ, OBC କୋଟାରେ ହଉ କି ଭଲ କୋଟାରେ ଯେଉଁମାନେ ଆସନ୍ତି, ସେମାନଙ୍କ ସମସ୍ତଙ୍କ ପାଖରେ ପଇସା ଥାବେ ମନେ ନାହିଁ। Party is providing, party is caring, that's why people remain silent. No Oriya will remain silent. No Oriya will remain silent because of only discipline of the Naveen Patnaik. ଆଉ ତାଙ୍କର ଯେଉଁ ଶ୍ରଦ୍ଧା ଅଛି, ସ୍ନେହ ଅଛି, ଆଉ ତାଙ୍କୁ ସର୍ଭିସ୍ ଦେଇଛନ୍ତି, ସେଥିପାଇଁ ଆଜି ଡେଟ୍ରେ ପାର୍ଟିରେ ମୁହଁ ଖୋଲୁନାହାନ୍ତି। ପାର୍ଟି ଭିତରେ ସମସ୍ତଙ୍କ ଭିତରେ ଅତି ତୀବ୍ର ସ୍ତରରେ ଅସନ୍ତୋଷ ରହିଛି, because we cannot meet our chief minister, we cannot receive our calls and office is not able to receive our calls. जो डेमोक्रेसी public voice, the most important part of democracy is from oligarchy or aristocracy or kingship ru, voice of the people is more important than the administrations, because they are public representatives. ଯେତେବେଳେ ଆମ ଭଏସ୍ ଶୁଣାଗଲା ନାହିଁ, ମୁଁ ସେତେବେଳେ ଲେଖିଲି ଚିଠି, ଯେଉଁ ଚିଠିର କାଳ ଆଜି ମୁଁ ଭୋଗ କରୁଛି। କ'ଣ ଲେଖିଲି? ମାଇଗ୍ରେସନ୍ ହେଲା, ମାଇଗ୍ରେସନ୍ କୋଭିଡ଼-19 ହେଲା, ମାଇଗ୍ରେସନରେ ଯେଉଁ ସୁରାଟ ଲୋକ ପାଖେ ମୁଁ ଯାଇଥିଲି, ସେ ଲୋକ କହିଲେ ଡିଷ୍ଟ୍ରେସ୍ କଣ୍ଡିସନ ରହିଲେ ବମ୍ବେରେ, ସୁରାଟରେ, ଯେତେ ମୁଁ ଚେନ୍ନାଇ ବି ଯାଇଥିଲି, ମୋତେ ପଠେଇଥିଲେ, ଯେତେ ଜାଗାରେ ସବୁ ଯେଉଁ ପଠେଇଥିଲେ, ସେ ଲୋକ ଯେତେ ଡିଷ୍ଟ୍ରେସରେ ରହିଲେ, ମୋତେ ଫୋନ୍ କଲେ, ଭାଇନା କିଛି କରନ୍ତୁ, ଆମକୁ ନିଅନ୍ତୁ ଏଇଠୁ। ମୋର ଡ୍ୟୁଟି କ'ଣ କରିବା ଉଚିତ? ମୁଁ ତାଙ୍କୁ କହିବି ଓଡ଼ିଆ ଲୋକ ନା ଆସୁନ, ଆମ ଓଡ଼ିଶାରେ କୋଭିଡ଼ ହେଇଯିବ? They are legitimate citizen of my state, they have every right to come. ମୁଁ ତା ପାଇଁ ଫାଇଟ୍ କଲି। ହ୍ୱେରାଜ୍ ସେତେବେଳେ ଷ୍ଟେଟ୍ ଡେସିସନ୍ ହେଲା through High Court and the administration ଯେ ବାହାର ଷ୍ଟେଟ୍ର ଲୋକକୁ ଓଡ଼ିଶା ଆଣିବ ନାହିଁ। ହେଲେ ବାହାର ଷ୍ଟେଟ୍ର ଲୋକ ଯଦି ଓଡ଼ିଶା ଆଣିବ ନାହିଁ, ବାହାର ଷ୍ଟେଟ୍ରେ ଓଡ଼ିଆ ଲୋକ କାହିଁକି ଏଣ୍ଟରଟେନମେଣ୍ଟ କରିବେ?